ଏପଟେ ଦେଖେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ପୁଣି ଏକ ଜବରଦସ୍ତ ନ୍ୟୁ ବ୍ଲଗ୍। ଯେଉଁମାନେ କି ଜାଣିଛନ୍ତି, ଏଇଭଳି ଦିନରେ ସବୁ ହେଇଥିବ, ତାଳ ଗଛରେ ପୁରା ଭଲ ତାଳ ହେଇଥିବ। ତ ଆମେ ଯାଉଛୁ ସେଇ ତାଳ ପାରିବାକୁ। ତ ସେଇ ତାଳ ପରାର ବ୍ଲଗ୍ ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ। ତାଳ ପରା ମାନେ ଗଛରେ ଚଢ଼ା, କଟା କଟି, ପୁରା ମଜା ଭଳିଆ ହେଇଥିବ ବ୍ଲଗ୍ଟା। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ସିଧା ଭିଡ଼ିଓଟା ହିଁ ଦେଖିବା। ଆଉ ଭିଡ଼ିଓଟା ଯଦି ଟିକେ ପସନ୍ଦ ଆସିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟା ଦେଖିବା। ତ ଏବେ ନଗି ପାଇଁ ଯିବି। ନଗି ତ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ନଗି କୋଉ ଭଳିଆ ହେଇଛି, କେତେ ବଡ଼, ବାହାରୁ ନାହିଁ ଆଉ। ଇଏ ବାହାରିବେ। ନଗିଟା ବାହାରିଗଲା। ତ ଆଗରେ ଦେଖିଥିବେ କେଉଁ ଭଳିଆ ହେଇଛି, ଦାଢ଼ ସହିତ ପୁରା ଭଲ ଦେଖିରେ ଦାଢ଼ ଅଛି। କେତେ ବଡ଼ ବି ନଗିଟା ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ନେଇକି ଯିବାକୁ, ତ ଆମେ ନେଇକି ଚାଲିଲୁ। ଏଠି ଆମ ଭାଇ ଆଗରେ ଧୋନି ଧରିଛି, ଆଗରେ ଭାଇ ଯାଉଛନ୍ତି। ମୁଁ ବି କ'ଣ କରିବି, ମୁଁ ବି ଧରିକି ଚାଲିଲି। ତ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚିଲୁ ତାଳ ଗଛ ପାଖରେ। ତ ଦେଖନ୍ତୁ, ଜୁମ୍ କରି ଦେଖାଉଛି ତାଳ ଗଛ, ତାଳ କେତେ ହେଇଛି, କେମିତି ହେଇଛି। ତ ଏଠି ଭାଇ ଯାଉଛନ୍ତି ଆଗରେ, ଏଠି ଧୋନି ଯାଉଛି। ଦେଖନ୍ତୁ ତାଳ କେତେ ହେଇଛି। ତ ଆମେ ଏବେ ଯିବୁ ସେଇ ବରଗଛ ପାଖକୁ, ତାପରେ ତାଳ କାଟିବୁ। ଏଇ ଯାଉଛି, ଆପଣ ଦେଖିପାରୁଥିବେ। ତ ଆସି ପହଞ୍ଚିଗଲୁ। ଏବେ ଦେଖିବେ କେଉଁ ବଣରେ ଆମକୁ ଯିବାକୁ ପଡ଼ିବ, ଦେଖିବେ। ଏପଟେ ଭାଇ ଆମର ତ ଗପି ଗପି ଆଉଛନ୍ତି, ଲିପୁ ଭାଇ। ଦେଖୁଛନ୍ତି ତ କେଉଁ ଭଳିଆ ବଣରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଖାଲି ବିଲୁଆ ଗଧିଆ ଏମାନଙ୍କ ରାଜ ଏଠି। ଆମର ଏଠି କିଛି ରାଜ ଚଳେନି।
ଏ ନଗି ନେଇକି ଆସେ।
ଦେଖନ୍ତୁ କେଉଁ ଭଳିଆ ଜାଗା ହେଇଛି, ଦେଖିପାରନ୍ତୁ। ମୁଁ ବୁଲେଇକି ପୁରା ଭିଉଟା ଦେଖୁଛି, କେଉଁ ଭଳିଆ ଜାଗା ହେଇଛି ଦେଖିପାରୁଥିବେ।
ଯିଏ ଯାହାର କଟୁରୀ ଧରିକି ଆସିଛନ୍ତି। ଆଉ ଖାଇଲା ବେଳେ ଏତେ ତାଳ ପରା ହେଲେ କିଏ କାହା ପାଇଁ କାଟି ତ ଦେବନି। ତ ଯିଏ ଯାହାର କାଟିବ, ଯିଏ ଯାହାର ଖାଇବ।
ତ ଧୋନି ଆମର ଗଛରେ ଚଢ଼ିଲାଣି, ତ ଅଧ ଗଛରେ ଚଢ଼ିଗଲାଣି। ତ ଭାଇ ବି ଚଢ଼ିଛନ୍ତି, ଏଠି ଉପରେ ଅଛନ୍ତି। ଏବେ ମୁଁ ବି ଚଢ଼ିବି ଆଉ।
ଆମେ ବି ଚଢ଼ିବୁ।
ଦେଖନ୍ତୁ ଗଛ ଉପରେ ଭିଉଟା କେମିତି ହେଇଛି ଦେଖନ୍ତୁ, କେତେ ଉଞ୍ଚା। ଏପଟେ ତଳେ ଦେଖନ୍ତୁ କେମିତି ହେଇଛି। ତ ଏଇଥିରେ ବି ଚଢ଼ିବାକୁ ପଡ଼ୁଛି। ମୁଁ ଗଛରେ ଚଢ଼ି ଜୁମ୍ଟା କରୁଛି ତାଳ ଗଛକୁ। ଦେଖନ୍ତୁ, ଏପଟ ଗଛରେ ତ ପାରିବୁନି, ଏପଟ ଗଛରେ ହେଇଛି, ବହୁତ ତାଳ ଗଛ ହେଇଛି। ତ ଏପଟେ ତାଡ଼ି ଯେଉଁ ମଦ କାଟନ୍ତି ଜାଣିଥିବେ, ଏଇଟା ବନ୍ଧା ହେଇଛି, ମଦ କଟା ହେଉଥିଲା। ତ ଧୋନି ଆମର ଏଠି ଠିଆ ହେଇଛି, ତ ଯିବ ସେପଟୁ। ଭାଇ ଗୋଟେ ଉପରେ ଦେଖିପାରୁଥିବେ, ଜୁମ୍ କରିକି ଆପଣଙ୍କୁ ବି ଦେଖାଉଛି। ଭାଇ ଉପରେ ଅଛନ୍ତି, ସେ ବସିଛନ୍ତି। ତ ତାଙ୍କ ପାଖରେ ନଗି ଫଗି ଦିଆହେବ, ତ ତାଳ ପରା ହେବ, ତାପରେ ଖିଆ ହେବ। ଆଉ ଦେଖନ୍ତୁ ତାଳ ବି କେମିତି ହେଇଛି, ଦେଖିପାରୁଥିବେ, ପୁରା ନଦୀକି ହେଇଛି ଭରା। ତ ଲିପୁ ଭାଇ ଆମର ଏଠି ନଗି ଦେଉଛନ୍ତି। ତ ନଗି ତ କେତେ ବଡ଼ ଦେଖେଇଥିଲେ ଆପଣଙ୍କୁ, ବହୁତ ବଡ଼ ହେଇଥିଲା। ତ ଲିପୁ ଭାଇ ତ ଏକା ଦେଇପାରିବେନି, ତ କଷ୍ଟମଷ୍ଟ କରି ବି ଉଠଉଛନ୍ତି। ତ ଭାଇଙ୍କୁ ନଗି ଦେଇଥିଲେ, ଭାଇ ଏବେ ନଗି ଭିଡ଼ି ନେଇଯାଉଛନ୍ତି। ଦେଖନ୍ତୁ ଭାଇ କେଉଁ ଭଳିଆ ନଗିଟା ଭିଡ଼ିକି ନେଉଛନ୍ତି। ନଗିଟା ଭାଇଙ୍କ ପାଖରେ ପହଞ୍ଚିଗଲା। ତ ଏବେ ଭାଇ ବସିଛନ୍ତି ସେଠି। ଏବେ ନଗି ତ ଭାଇ ଲଗେଇଲେ ଗଛରେ, ତାପରେ କଟା ହବ, ତାପରେ ଆସିବ ଖାଇବାର ମଜା।
ଉପରୁ ଆସି ଦି ଜଣ ଚଢ଼ିଛନ୍ତି। ଆଉ କଣ ଟିକେ ନ ଜଷ୍ଟ ଖାଲି ସେ ଯୋଉ ପଡ଼ିଆର।
ତ ମୁଁ ସାଉଣ୍ଡ ତ ଶୁଗା ଯାଉଥିବ, କଟା ହେଉଥିବାର ସାଉଣ୍ଡ ତ ଶୁଗା ଯାଉଥିବ, କାରଣ ଭାଇ ତ ଦେଖାଯାଉନାହାନ୍ତି ପ୍ରପରଲି, କାଟୁଛନ୍ତି କେମିତି କେଉଁଠୁ ତ ଦେଖାଯାଉନାହିଁ। ତ ଆପଣଙ୍କୁ ସାଉଣ୍ଡଟା ବି ଶୁଗା ଯାଉଥିବ। କାଟି ଚାଲ, କାଟି ଚାଲ, କାଟ ଜଲ୍ଦି। ଭାଇଙ୍କର ଖାଲି ଟିକେ ନା ନଗି ଆଉ ବଡ଼ିଟା ଟିକେ ଦେଖାଯାଉନି। ହଁ, ଭାଇ ଆଉ ଦେଖାଯାଉନାହାନ୍ତି।
ସବୁଥିରେ ହେଇଛି।
ଦେଖନ୍ତୁ ଭାଇ ଏଇଠି ବସିଛନ୍ତି, ଏପଟେ ଧୋନି ବସିଛି। ଗଛ ଉପରେ ଦେଖାଯାଉନି, ବହୁତ ଉଞ୍ଚାରେ, ଜୁମ୍ ବି ହେଉନି। ଆଉ ବହୁତ କଷ୍ଟରେ ଚଢ଼ି କାଟୁଛନ୍ତି। ତ ଏଥିଯୋଗୁଁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ ନା? କରିବେ ନା ଆପଣ? ନିଶ୍ଚିତ କରିଦେବେ। ଭାଇ ତ ତାଳ କାଟୁଛନ୍ତି, ମୁଁ ଏତେ ଲଙ୍ଗଟା କାହିଁ ଦେଖେଇବି? ତ ଆପଣଙ୍କୁ ଅଧେ ସ୍କିପ୍ କରି ଦେଖାଉଛି, ସର୍ଟଟା କେବଳ କଟା ହେଇଯିବାର ଦେଖାଉଛି। ଏମିତିକା ଜୁମ୍ ଆଉଟ୍ କରି ଦେଖାଉଛି, ଦେଖିପାରୁଥିବେ ଭାଇ କେତେ ଦୂରରେ ଅଛନ୍ତି, କେତେ ଦୂରରେ ଅଛନ୍ତି ଭାଇ, ଟିକେ ବି ଜଣା ପଡ଼ୁନାହାନ୍ତି। ତ ଏତେ କଷ୍ଟ କରି କାଟୁଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତାଳ ପରା ତ ସରିଲା, ଦେଖିପାରୁଥିବେ ତାଳ କେତେ ମାତ୍ରାରେ ଗଦା ହେଇଛି। ତ ଭାଇ ପାଖକୁ ନେଇକି ଯାଆନ୍ତୁ, ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଭାଇ ଆମର ନଗି କାଟିଦେଲେ, ଏଠି ଧୋନି ଆମର ଖାଉଛି।
ଡରିଯାଅ।
ମାରି ଠିଆ ଗୋଟେ ବାଣ୍ଡ।
ଏପଟେ ଦେଖିଲେ।
ତାରି ଭିଡ଼ିଓଟା କରିବ।
କଣ?
ଘରକୁ ନବୁ କାଇଁ? କାଣ୍ଡି ଗୋଟେ ନେଇଯା।